ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମେଧା ସମ୍ମାନ। କୁଜଙ୍ଗ ବ୍ଲକର ପଙ୍କପାଳଠାରେ ଥିବା ଶ୍ରୀ ଶ୍ରୀ ସତ୍ୟସାଇ ଜ୍ଞାନ ବିକାଶ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। କୁଜଙ୍ଗ ଆଡିସନାଲ ତହସିଲଦାର ଡକ୍ଟର ପୂଜା ଲେଙ୍କା, ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି ସତୀଶ ରାଉତ, ସମ୍ପାଦକ ସୁରେଶ ଚନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ବିଦ୍ୟାଳୟର ପ୍ରାର୍ଥନା ଗୃହରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଦିବଂଗତ ଦିବ୍ୟଜ୍ୟୋତି ମେମୋରିଆଲ ଟ୍ରଷ୍ଟ ଓ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଦ୍ୟାଳୟର ଚାରିଜଣ ମେଧାବୀ ଛାତ୍ରଙ୍କୁ ପୁରସ୍କାର ରାଶି ଓ ପ୍ରମାଣପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ସିବିଏସ୍ଇ ପରୀକ୍ଷାରେ ଶତକଡ଼ା 90ରୁ ଅଧିକ ନମ୍ବର ରଖି ଏହି ଛାତ୍ରୀ ଓ ଛାତ୍ରମାନେ ସ୍କୁଲ ପାଇଁ ସୁନାମ ଅର୍ଜନ କରିଥିଲେ। ସମ୍ବର୍ଦ୍ଧିତ ସଭାରେ ପରିଚାଳନା ଅଧ୍ୟକ୍ଷତା ଇଞ୍ଜିନିୟର ଗଗନ ବିହାରୀ ପୃଷ୍ଟି, ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ଚୌଧୁରୀ, ପ୍ରିନ୍ସିପାଲ ଅଭୟ ସାହୁ, ପରିଚାଳନା ସଦସ୍ୟା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସବିତା ରାଉତ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ବରେଣ୍ୟ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲର ମ୍ୟାନେଜମେଣ୍ଟ କମିଟିର ସଭ୍ୟା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏ ବାବଦରେ ଟିକେ କ'ଣ କୁହନ୍ତୁ।
ଆମର ଯେଉଁ ପିଲାମାନେ ଚାରିଜଣ A1 ରଖି ସ୍କୁଲ ପାଇଁ ଗୌରବ ଆଣିଦେଇଛନ୍ତି, ତାଙ୍କୁ ଆଜି ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ଦିବ୍ୟଜ୍ୟୋତି ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ସମ୍ମାନିତ କରାଗଲା, ସେଥିପାଇଁ ଆମେ ଆଗାମୀ ଦିନରେ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ସହ ଆମ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ଶ୍ରୀମତୀ ସବିତା ମହାପାତ୍ର, ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲ ପରିଚାଳନା କମିଟିର ସଦସ୍ୟ।
ଆଜି ମ୍ୟାଡ଼ାମ୍, ଯେଉଁ 75ତମ ସ୍ୱାଧୀନତା ଦିବସରେ ଆଜି ଯେଉଁ ମାହୋଲ ଆମେ ଦେଖିଲେ ସ୍କୁଲରେ, କେମିତି ଲାଗୁଛି ଆପଣଙ୍କୁ?
ଏ ପ୍ରଶ୍ନଟା ମୁଁ ଆପଣଙ୍କୁ ପଚାରିବି, ଯେହେତୁ ଆପଣମାନେ ସାମ୍ବାଦିକ ଦୁନିଆରେ ବୁଲୁଛନ୍ତି, ସତ୍ୟସାଇ ଜ୍ଞାନ ବିକାଶକୁ ଆପଣ ଆସିଛନ୍ତି। ଏଇଟା ଆପଣଙ୍କ ମୁହଁରୁ ଶୁଣିଲେ ମୋତେ ଭଲ ଲାଗିବ, କାହିଁକିନା ସ୍କୁଲକୁ ଆମେ ମାଟିରେ ଇଟା ଦେଇକରି ଗଢ଼ିଛୁ। ତେଣୁ ଆମେ ଚାହିଁବୁ ଏ ସ୍କୁଲ ଯେମିତି ଓଡ଼ିଶାରେ କେମିତି ନାଁ କରିବ, ଏ ପିଲାମାନେ ସାରା ଓଡ଼ିଶାରେ ଗୋଟେ ଭଲ ଆଦର୍ଶ ପିଲା ହେଇକି ସତ୍ୟସାଇ ବାବାଙ୍କ ନାଁ ରଖିବେ। ଏଇଟା ଆମର ହେଉଛି ସ୍ୱପ୍ନ। ଆଜି ଯେତିକି ପିଲା ବର୍ତ୍ତମାନ ପରିସ୍ଥିତିରେ ଯେତିକି ତାଙ୍କର ସଫଳତାରେ ଆଗେଇଛନ୍ତି, ବାବାଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସଦଚେଷ୍ଟା ଫଳରେ। ତେଣୁ ଏ ସ୍କୁଲର ଉଜ୍ଜଳ ଭବିଷ୍ୟତ, ପିଲାମାନଙ୍କର ଉଜ୍ଜଳ କାମନା କରିବି, ଉଜ୍ଜଳ ଭବିଷ୍ୟତ କାମନା କରିବି। ଏବଂ ଗୋଟିଏ ମୋର ଆଶା ଅଛି, ଏ ସ୍କୁଲର ପିଲାମାନେ ଯେମିତି ଭଲ ମଣିଷ ହେଇକି ନାଁ ରଖନ୍ତୁ ନା।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.